ଅଭିନବ ଉପାୟରେ ଦୋକାନୀକୁ ଚୂନା ଲଗାଇ ଲୁଟି ନେଲେ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର। ଦର୍ଶକ ବନ୍ଧୁ, ଥମିବାର ନାଁ ନେଉନି ଲୁଟେରାଙ୍କ ଆତଙ୍କ। ଖାଲି ରାଜ୍ୟ ରାଜଧାନୀରେ ନୁହେଁ, ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଲାଇଛନ୍ତି ଏହି ଲୁଟେରାମାନେ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ନା ଏ ଲୁଟେରାଙ୍କ ପୋଲିସର ଭୟ ଅଛି, ନା ଏମାନଙ୍କର ଆଇନ କାନୁନକୁ ଭୟ ଅଛି। ମନ ଇଚ୍ଛା ଲୁଟ୍ କରି ଫେରାର ମାରୁଛନ୍ତି ଦୁର୍ବୃତ୍ତ। ଚୋରି କରିବା ପାଇଁ ଏବଂ ନାନା ଉପାୟ ଆପଣାଉଛନ୍ତି ଲୁଟେରା। ଆଉ ଟିକିଏ ସୁଯୋଗ ମିଳିଲେ ଦିନ ରାତି କିଛି ମାନୁନାହାନ୍ତି। ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ କରି ଫେରାର ମାରୁଛନ୍ତି। ଏବେ ଏହି ଲୁଟେରାଙ୍କ ନଜର ସୁନା ଦୋକାନ ଉପରେ ରହିଛି। ଦିନ ଦ୍ୱିପ୍ରହରେ ସୁନା ଅଳଙ୍କାର ଦୋକାନରୁ ଲୁଟ୍ ହୋଇଛି। ଗ୍ରାହକ ହୋଇ ଆସିଲେ ଆଉ ସୁଯୋଗ ଦେଖି ଲୁଟି ନେଇ ଚାଲିଗଲେ। ବନ୍ଧୁକ ମୁନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ସୁନାମୁହିଁ ଗାଁ ନୂଆସାହି ସ୍ଥିତ ଗୋପାଳକୃଷ୍ଣ ଜେନାଙ୍କ ସୁନା ଦୋକାନକୁ ଏଭଳି ଚୋରି ହୋଇଥିବାର ସୂଚନା ମିଳିଛି। ପ୍ରଥମେ ଗ୍ରାହକ ହୋଇ ତିନି ଜଣ ଯୁବକ ଦୋକାନକୁ ଆସିଥିଲେ। ଦୋକାନ ମାଲିକ ଯୁବକଙ୍କୁ ସୁନା ଦେଖାଇବା ସହିତ ଦରଦାମ ମଧ୍ୟ କହିଥିଲେ। ପରେ ତିନି ଯୁବକ ପୁରୁଣା ସୁନା ଦେବାକୁ କହିବା ସହିତ କିଛି ଟଙ୍କା ଆଡଭାନ୍ସ ଦେଇଯିବୁ ବୋଲି ମାଲିକଙ୍କୁ କହିଥିଲେ। ପୁରୁଣା ସୁନା କାଢ଼ିବା ଆଳରେ ମାଉଜର କାଢ଼ି ଗୋପାଳକୃଷ୍ଣଙ୍କ ମୁଣ୍ଡରେ ଲଗାଇ ହାତ ଗୋଡ଼ ବାନ୍ଧି ଦେଇ ଲୁଟି ନେଇଥିଲେ ସୁନା ଅଳଙ୍କାର। ଦୋକାନରୁ 3 କିଲୋ ସୁନା ଅଳଙ୍କାର ଓ 7 କିଲୋ ରୂପା ସହିତ ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଗଲେ। ଗ୍ରାମବାସୀ ଦୋକାନୀଙ୍କୁ ଉଦ୍ଧାର କରିବା ପରେ ଆସିକା ଏସ୍ଡିପିଓ, ଧରାକୋଟ ଥାନା ଅଧିକାରୀ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ସେ ଜଣେ ବ୍ୟକ୍ତି କ'ଣ କଲେ, ପକେଟ ଭିତରେ ମାନେ ପୁରୁଣା ସୁନା କାଢ଼ିଲା ଭଳିଆ କହିକିରି ପିସ୍ତଲ ବାହାର କଲେ। ପିସ୍ତଲ ବାହାର ଡାଇରେକ୍ଟ ସଙ୍ଗେ ସାଙ୍ଗେ ମୋର ମୁଣ୍ଡକୁ ଲଗେଇଦେଲେ। ଜଣେ ପିସ୍ତଲ ଲଗେଇଲା ପରେ ଆଉ ଜଣେ ମାନେ ସେଲୋ ଟେପ୍ରେ ମୋ ପାଟିରେ ଭିଡ଼ି ଦେଲେ। ତାପରେ ହାତକୁ ମଧ୍ୟ ମାନେ ବନ୍ଦୀ କରିଦେଲେ ସେଲୋ ଟେପ୍ରେ। କହିଲେ, ମାନେ ଗାଳି କରିକି କହିଲେ ଯେ ତୁଣ୍ଡ ଖୋଲିବୁ, ତୋତେ ଆମେ ଫାଇରିଂ କରିଦେବୁ, ନାଚିଦେବୁ, ଚୁପଚାପ ବସେ। ଏମିତି କହିଲା ପରେ ମୁଁ ଭୟରେ ବସି ପଡ଼ିଲି। ତାପରେ ସେମାନେ ସବୁ ଡ୍ର ଫ ଖୋଲିକିରି ଜିନିଷପତ୍ର ସବୁ ଭରି କଲେ ବ୍ୟାଗ୍ରେ। ଆଉ ଇଏ CCTV ଯେଉଁ ମସିନ୍ଟା ମଧ୍ୟ ସେମାନେ ନେଇଯାଇଛନ୍ତି।
ପ୍ରତ୍ୟେକ ଦିନ ଏମିତି ଲୁଟ୍ର ଖବର ସାମ୍ନାକୁ ଆସୁଛି। ଦିନକୁ ଦିନ ବଢ଼ି ଚାଲିଛି ଏହି ଲୁଟେରାଙ୍କ ଉତ୍ପାତ। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଲୁଟ୍ର ଶିକାର ହେବାରୁ ନିଜକୁ ବଞ୍ଚାଇ ପାରୁନାହାନ୍ତି। ଲୁଟେରାମାନେ ଦିନ ଦ୍ୱିପ୍ରହରେ ମଧ୍ୟ ଲୁଟି ନେଉଛନ୍ତି। ଲୁଟିବା ପାଇଁ ଖାଲି ଟିକେ ସୁଯୋଗ ଖୋଜି ବୁଲୁଛନ୍ତି ଆଉ ସୁଯୋଗ ମିଳିଲେ ବେଧଡ଼କ ଭାବେ ଲୁଟ୍ କରୁଛନ୍ତି। ତେବେ ଆପଣ ଯଦି ଏଭଳି ଲୁଟ୍ରୁ ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଯଥେଷ୍ଟ ସତର୍କ ରୁହନ୍ତୁ, ନଚେତ୍ ଆପଣ ମଧ୍ୟ ଏଭଳି ଲୁଟ୍ର ଶିକାର ହେବେ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।